ସ୍ୱାମୀ ପାଲଟିଲା ସୈତାନ। ସ୍ତ୍ରୀକୁ ପାଣି ମାଗିଲା, କଟୁରୀରେ ହାଣିଲା। ଶାଳକ ଘରକୁ ଆସି ସ୍ତ୍ରୀକୁ ହତ୍ୟା କଲା। ହାତ ଧରି ବାହା ହୋଇଥିଲା। ସାତ ଜନମ ଯାଏଁ ସାଥୀ ହୋଇ ରହିବାକୁ କଥା ଦେଇଥିଲା। ଅଗ୍ନିକୁ ସାକ୍ଷୀ ରଖି ସ୍ତ୍ରୀର ସବୁ ଦୋଷ କ୍ଷମା କରିବାକୁ ବି ଶପଥ ନେଇଥିଲା। ହେଲେ ସାମାନ୍ୟ କଳହ ପାଇଁ ସବୁ ଭୁଲିଗଲା ସ୍ୱାମୀ, ପାଲଟିଗଲା ସୈତାନ। ନିଜ ରାଗ ଆଗରେ ହୋଇଗଲା ଅନ୍ଧ। ନିଜେ ନିଜ ହାତରେ ତିନି ପିଲାଙ୍କୁ କରିଦେଲା ମା ଛେଉଁଣ୍ଡ। ପାଣି ପିଇବାକୁ ମାଗିଲା, ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କଲା।
ମୋତେ 9 ବର୍ଷ ଯାହା ଶାସ୍ତି ପାଇଲି ପାଇଲି, ଆଉ ମୁଁ ସମ୍ଭାଳି ପାରିଲି ନାହିଁ। ମୋ ଜୀବନକୁ ବି ମୋତେ ଆଶା, ତେଣୁକରି ମୁଁ ଆଇଲି ବୋଲା। ମୀନା ବଜାରରୁ ଆସିଲେ, ଆସିକି ଭାତ ତା ଭାଇ ଭଉଣୀକୁ, ତାର ପିଲାମାନଙ୍କୁ ସମସ୍ତଙ୍କୁ ବାଢ଼ି ଦେଲା। ନାଇଁ ବୋଉ, ନୂଆ ଡ୍ରେସଟା ଏଇଟା ଏମିତି ଶୋଇବିନି, ଆଉ ନାଇଟି ଆଣିଯିବି ବୋଲି ବାରିପଟେ ଗଲା ଝିଅ। ସିଏ କେତେବେଳେ ଆସିକି ସେ କୋଉଠି ଲୁଚି ରହିଛି ଆଜ୍ଞା ଆମେ ଜାଣିନୁ। ଝିଅ ନାଇଟି କାଢ଼ିବାକୁ ଗଲାବେଳେ ତ ଏ ଘଟଣା ଘଟେଇ ଦେଇଛି। କାତିରେ ହାଣିଛି, କାତିରେ ହାଣି ଦେଇଛି, କାତିରେ। ଆଉ ମୋ ପିଲା ପାଟି ବି କରିପାରିନି। ମୋ ସାନ ଝିଅ ଗଲା, ମୋ ଦିଦି ଆଇଲାନି ବୋଲେ ମୋ ସାନ ଝିଅ ପଳେଇଲା। ପଳେଇଲା, ଏ ବୋଉ, ଦିଦିକୁ ମାରି ଦେଇଛି ଗଲାରୁ ସେ ମାରି ଦେଇକି ଦୌଡ଼ୁଥିଲା।
ଗଜପତି ଜିଲ୍ଲା ମୋହନା ଥାନା କୁଙ୍କୁଣି ଗାଁର ରେଶ୍ମା ବାଗସିଂ। ସେ ଇଟାଭାଟିରେ କାମ କରନ୍ତି। 9 ବର୍ଷ ତଳେ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ପାକଲିମା ଗାଁର ଅନନ୍ତ ବାଗସିଂଙ୍କୁ ବିବାହ କରିଥିଲେ। ବିବାହର କିଛି ମାସ ବେଶ୍ ହସଖୁସିରେ ବିତିଥିଲା। ତାପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ରେଶ୍ମା ଏଥିରେ ଅତିଷ୍ଠ ହୋଇ ତାଙ୍କ ବାପଘରକୁ ସମୟ ସମୟରେ ଚାଲି ଆସୁଥିଲେ। କିନ୍ତୁ ବୁଝାସୁଝା ପରେ ପୁଣି ସେ ସ୍ୱାମୀଙ୍କ ପାଖକୁ ଯାଉଥିଲେ। ସ୍ୱାମୀ ମଦ ପିଇ ଜୁଆ ଖେଳି ଟଙ୍କା ଉଡ଼ାଇ ଦେଉଥିବାରୁ ଗତ 2 ମାସ ଧରି ପାରିବାରିକ କଳହ ଲାଗି ରହିଥିଲା। ଏହାପରେ ରେଶ୍ମା ତାଙ୍କ ଭାଇଙ୍କ ପାଖରେ ଆସିଥିଲେ। ଏଥିପାଇଁ ରାଗରେ ଜଳୁଥିଲା ସ୍ୱାମୀ। ଅଗଷ୍ଟ 10 ତାରିଖ ରବିବାର ରାତି ସ୍ତ୍ରୀକୁ ନେବା ପାଇଁ ଶାଳକ ଘରକୁ ଆସିଥିଲା ସ୍ୱାମୀ ଅନନ୍ତ। ଖାଇବା ପରେ ସ୍ତ୍ରୀକୁ ପାଣି ପିଇବାକୁ ମାଗିଥିଲା। ଏତିକି ବେଳେ ପଛପଟୁ ଆସି ତାଙ୍କୁ କଟୁରୀରେ ଆକ୍ରମଣ କରିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକେ ରେଶ୍ମାଙ୍କୁ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଝିଅ ଘର ଲୋକେ ଦାବି କରିଛନ୍ତି।
ତାକୁ ଆମେ 5-6 ଥର ବୁଝେଇକିରି ଛାଡ଼ିଥିଲୁ ଘରେ ଘରେ। ହେଲେ ମୁଁ କହିଲି, ତମ ବାପା ମାକୁ ଧରିଛ, ଗାଁ ଭଦ୍ର ଧରିକିରି ଆସ। ଆସିଲା ପରେ ଥାନାରେ ଗୋଟେ ଏଗ୍ରିମେଣ୍ଟ କରିବା, ତାପରେ ଯିବ ବୋଲି କହିବାରୁ ହଁ ମୁଁ ପରଦିନକୁ ଆଣିବି ବୋଲି କହିଲେ। କାଲି ରାତିରେ ଆସିକିରି ତ ସେମିତି କରିଦେଇଛି ଆଜ୍ଞା। କ'ଣ କଲା ବୋଲେ ଆଙ୍କେ ସବୁ ମୀନା ବଜାର ଯାଇଥିଲେ ପିଲାମାନଙ୍କର ସହିତ, ସମସ୍ତେ ଖୁସିରେ ଯାଇକିରି ଆସିକି ହେଲେ ଭାତ ନନା ବାଡ଼ି ଦେଲା ତାକୁ, ସେ ଖାଇଲା। ଖାଇଲା ପରେ ନାକି ଝିଅ ଆଙ୍କେ ଯେତେବେଳେ ହେଲେ ପାଣି ଦେ ବୋଇଲା, ପାଣି ଦେ ବୋଇଲା ବେଳକୁ ପାଣି କାଢ଼ିଦେବା ଲୋକକୁ ତ ହାଣିଦେଲା ଆଜ୍ଞା। ହାଣି ଦେଇଛି ଝିଅ ଏ ମଲ୍ଲି ମଲ୍ଲି ବୋଲା ବେଳକୁ ଏପଟ ଟିଣି ପୁରା ବନ୍ଦ କରିଦେଇଛି, ସେପଟ ଧାଇଁ ଗଲା ବେଳକୁ ସେ ଧାଇଁ ପଳଉଥିଲେ। ତାକୁ ଧରି ଆମେ ପୋଲିସ ହ୍ୟାଣ୍ଡ ଓଭର କରିଛୁ।
କୋଉଟାରେ ହାଣିଲେ?
ସେ କାତିରେ ଏକା ହାଣିଛି, ଏଠି ହାଣିଛି ଆଜ୍ଞା। ଆଉ ଆମେ ଏଠୁ ମେଡ଼ିକାଲ ନେଲା ଭିତରେ ବି ଆଉ ଝିଅ ବଞ୍ଚିଲାନି, ଡେଡ୍ ହେଇଗଲା।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ଅନନ୍ତକୁ ଅଟକ ରଖି ଥାନାରେ ପଚରାଉଚରା ଜାରି ରଖିଛି। ତେବେ ପାରିବାରିକ କଳହ ଯୋଗୁଁ ସ୍ତ୍ରୀକୁ ଅନନ୍ତ ହତ୍ୟା କରିଛି ନା ଆଉ କିଛି କାରଣ ରହିଛି, ସେ ନେଇ ତଦନ୍ତ ଜାରି ରହିଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।